ସମଗ୍ର ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ, ମୋଦିଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଇଏ ଚାଉଳ ଏବଂ ଅର୍ଥ ପାଉଛନ୍ତି, କାହାର ଆପତ୍ତି ନଥିଲା ବେଳେ ରାଜ୍ୟ ସରକାର 2011 ପରଠୁ ରାଜ୍ୟରେ 34 ଲକ୍ଷ ଗରିବ ବଢ଼ିଛନ୍ତି କହିବା, ଇଏ ନବୀନ ସରକାରଙ୍କର 19 ବର୍ଷର ପାରିବା ପଣିଆକୁ ଇଏ କ'ଣ ପଦାରେ ପକଉନି କି? ଯେଉଁଭଳି ଭାବରେ ଗତ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କଲାବେଳେ ନିଜ ଦଳର କଟକର ମେୟର ହୁଅନ୍ତୁ କି ବିଧାୟକଙ୍କର ପତ୍ନୀ ହୁଅନ୍ତୁ, ଦଳୀୟ ଆଧାରରେ ଯେଉଁଭଳି ହିତାଧିକାରୀମାନଙ୍କୁ ବିଜୁ ଜନତା ଦଳର ସଭ୍ୟମାନଙ୍କୁ ଦେଇ ଦେଇଥିଲେ, ଇଏ ବର୍ତ୍ତମାନ ଯେଉଁ ଚୟନ ପ୍ରକ୍ରିୟା କରିଛନ୍ତି, ଇଏ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଅଛି ତ? ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ ଯେ ପ୍ରଥମେ କହିଲେ 34 ଲକ୍ଷ,